ଗୋଟେ ଗାଁ ପାଖ ଜଙ୍ଗଲରେ ବୁଢ଼ୀ ଅସୁରୁଣୀଟିଏ ରହୁଥିଲା। ଜଙ୍ଗଲର ଜୀବଜନ୍ତୁ ମାରି ଅସୁରୁଣୀ ବୁଢ଼ୀ ତା ଘରକୁ ନେଇଯାଏ। ମା ଝିଅ ଦୁଇଜଣ ଯାକ ମିଶି ତା ମାଂସ ଖାଆନ୍ତି। ମା ଲୋ ମା, ସବୁବେଳେ ଏ ଜନ୍ତୁ ଜୁନ୍ତା ଖାଇ ଖାଇ ପାଟିକି ଆଉ ଭଲ ଲାଗୁନି। ତୁ ଆଉ କିଛି ନୂଆ ମାଂସ ଆଣେ।
କଣ ଆଣିବି କହୁନୁ?
ଛୋଟ ଛୁଆଙ୍କ କଅଁଳିଆ ମାଂସ ଖାଇବାକୁ ମୋର କାହିଁ ଭାରି ଇଚ୍ଛା ହଉଛି।
ଇଏ ଗୋଟେ କଥା? ହଉ ହେଲା, କାଲି ତୋ ପାଇଁ ନେଇ ଆସିବି, ମନ ଭରି ଖାଉଥବୁ।
ତା ପରଦିନ ଖାଦ୍ୟ ଆଣିବା ସନ୍ଧାନରେ ବୁଢ଼ୀ ଅସୁରୁଣୀ ଜଙ୍ଗଲ ଭିତରକୁ ଗଲା। ସେ ଦେଖିଲା କିଛି ଦୂରରେ ପିଲାମାନେ ଖେଳୁଛନ୍ତି। ଅସୁରୁଣୀ ବୁଢ଼ୀ ଗୋଟେ ଗଛ ମୂଳରେ ଯାଇ ଠିଆ ହେଲା। କେତେବେଳେ ସୁବିଧା ମିଳିବ, ସେ ଗୋଟେ ଛୁଆକୁ ଧରି ସେଠାରୁ ଚାଲିଯିବ। କିଛି ସମୟ ବିତିଗଲା। ଅସୁରୁଣୀ ବୁଢ଼ୀ ଦେଖିଲା ଗୋଟେ ପିଲା ସେହି ବାଟ ଦେଇ ଯାଉଛି। ଅସୁରୁଣୀ ବୁଢ଼ୀ ସେ ପିଲାକୁ ଧରି ତା ଘରକୁ ନେଇ ଆସିଲା। ଘରେ ପହଞ୍ଚି ତା ଝିଅକୁ କହିଲା,
ନେ, ୟା ମାଉଁସକୁ ରାନ୍ଧି ଦବୁ, ମୁଣ୍ଡଟା ସିଝେଇ ଦେଇ ରଖିଦବୁ, ରାତିକି ସାରୁ ପକେଇ ଘାଣ୍ଟ କରିବା।
କଣ ଆଣିଛୁ ଯେ ଏତେ ଖୁସି ହଉଛୁ ବା?
ବସ୍ତା ଖୋଲିଲେ ବଳେ ଜାଣିଯିବୁନି। ତୁ ପରା କହିଥିଲୁ କଅଁଳିଆ ମାଉଁସ ଆଣିବାକୁ। କେଇଦିନ ହେଲା ମଣିଷ ମାଉଁସ ଟିକେ ପାଟିରେ ବାଜି ନଥିଲା, ଆଜି ଟିକେ ଶାନ୍ତିରେ ଖାଇବା। ମୁଁ ଗଛରୁ ଦିଟା ଲଙ୍କା ଆଣୁଛି, ଟିକେ ରାଗୁଆ ରାଗୁଆ ହେଲେ ଭଲ ଲାଗିବ।
ଏତିକି କହି ଅସୁରୁଣୀ ବୁଢ଼ୀ ତା ବାରିପଟ ଗଛରୁ ଲଙ୍କା ଆଣିବା ପାଇଁ ଚାଲିଗଲା। ବୁଢ଼ୀ ଚାଲିଯିବା ପରେ ତା ଝିଅ ବସ୍ତାକୁ ଖୋଲି ଦେଖିଲା, ସତକୁ ସତ ଗୋଟେ ଛୋଟ ପିଲା ବସ୍ତା ଭିତରେ ଅଛି। ଅସୁରୁଣୀ ବୁଢ଼ୀର ଝିଅ ସେ ପିଲାଟିକୁ କାଟି ତା ମାଂସକୁ ରାନ୍ଧିଦେଲା।
ଏ ଟୋକାର ମାଉଁସ ଭାରି ସୁଆଦିଆ ଲାଗୁଛି।
ତୁ ଗୋଟେ କାମ କର, ଏମିତି ସବୁଦିନ ଗୋଟେ ଗୋଟେ ଛୁଆ ନେଇ ଆସେ, ଆମେ ଖାଇବା। ତା ପରଠାରୁ ଅସୁରୁଣୀ ବୁଢ଼ୀ ପ୍ରତିଦିନ ଏମିତି ଗୋଟିଏ ଗୋଟିଏ ପିଲା ଚୋରି କରି ଆଣେ। ଅସୁରୁଣୀ ବୁଢ଼ୀର ଝିଅ ତାକୁ ରୋଷେଇ କରେ। ଦୁଇ ଜଣ ଯାକ ମିଶି ତାକୁ ଖାଆନ୍ତି। ଦିନକୁ ଦିନ ଗାଁର ଛୋଟ ପିଲାମାନଙ୍କ ସଂଖ୍ୟା କମିବାକୁ ଲାଗିଲା। ଗାଁର ଲୋକମାନେ ପିଲା ଚୋରି ହେଉଥିବା କଥା ଭାବି ଚିନ୍ତାରେ ପଡ଼ିଗଲେ। ପିଲାମାନଙ୍କୁ ବାହାରକୁ ଛାଡ଼ିବା ବନ୍ଦ କରିଦେଲେ। ଏମିତି କିଛି ଦିନ ବିତିଗଲା। ଅସୁରୁଣୀ ବୁଢ଼ୀକୁ ଆଉ ପିଲା ଖାଇବାକୁ ମିଳିଲାନି।
ଏତେ ଦିନ ହେଲାଣି ଗୋଟେ ବି ମଣିଷ ଛୁଆ ଖାଇବାକୁ ମିଳିଲାନି। ହଉ ଯାଉଛି, ଜଙ୍ଗଲରୁ କୋଉ ଜୀବଜନ୍ତୁ ମାରି ଝିଅଟା ପାଇଁ ନେଇଯିବି, ବିଚରା ଭୋକରେ ଚାହିଁ ବସିଥବ।
ଅସୁରୁଣୀ ବୁଢ଼ୀ ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ସେ ଦେଖିଲା ଗୋଟେ ଆଶ୍ରମ ପାଖରେ ଛୋଟ ପିଲାଟିଏ ଖେଳୁଛି।
ଆରେ ବା, ୟା ମାଉଁସ ତ ବେଶୀ ସୁଆଦ ଲାଗିବ। ଆରେ ପୁଅ, ବଢିଆ ମିଠା କୋଳି ଆଣିଛି, ତୁ ଦିଟା ନଉନୁ, ତୋ ଠାରୁ ପଇସା ନେବିନି ବା।
ଛୋଟ ପିଲାଟି ତାଠାରୁ କୋଳି ଖାଇବା ଆଶାରେ ତା ପାଖକୁ ଗଲା। ଅସୁରୁଣୀ ବୁଢ଼ୀ ଏହି ସୁଯୋଗରେ ସେ ପିଲାକୁ ବସ୍ତାରେ ପୁରାଇ ନେଇ ଯାଉଥିବା ସମୟରେ ଜଣେ ସନ୍ନ୍ୟାସୀ ତାକୁ ଦେଖିଦେଲେ। ସନ୍ନ୍ୟାସୀ ଅସୁରୁଣୀ ବୁଢ଼ୀ ଉପରେ କିଛି ମନ୍ତ୍ର ପ୍ରୟୋଗ କଲେ। ଅସୁରୁଣୀ ବୁଢ଼ୀର ଗୋଟେ ଗୋଡ଼ ସେଠାରେ ଛିଡି ପଡ଼ିଲା। ଅସୁରୁଣୀ ବୁଢ଼ୀ ସେଇଠି ପଡ଼ି ରହିଲା। ସନ୍ନ୍ୟାସୀ ତା ପାଖକୁ ଗଲେ।
ମୁଁ ଯଦି ଚାହିଁଥାନ୍ତି, ମୋ ଶକ୍ତି ବଳରେ ତତେ ଏଇଠି ଜାଳି ଦେଇଥାନ୍ତି।
ହେ ଋଷିବର, ମୋର ଭୁଲ ହେଇଛି, ଲୋଭରେ ପଡି ଏତେ ବଡ ପାପ କରିଦେଲି, ମତେ ଛାଡି ଦିଅନ୍ତୁ।
ହଉ ଠିକ ଅଛି, ଯା। ଆଜିଠାରୁ ତୁ କାହାର ଅନିଷ୍ଟ କରିବୁନି। ଯଦି କିଛି କରିବାକୁ ଚେଷ୍ଟା କରିବୁ, ତତେ ଭସ୍ମ କରିଦେବି।
ମୁଁ କଥା ଦଉଛି, ଏମିତି ଭୁଲ କରିବିନି। ହେଲେ ମୁଁ ତ ଚାଲି ପାରୁନି, ଏ ଗୋଟେ ଗୋଡରେ ଘରକୁ ଯିବି କେମିତି?
ଠିକ ଅଛି, ଏ ମନ ପବନ କଠଉ ନେଇଯା। ୟାକୁ ପିନ୍ଧି ତୁ ଯୁଆଡେ ଚାହିଁବୁ ଯାଇପାରିବୁ। ହେଲେ ମନେ ରଖ, ଆଜିଠାରୁ ତୁ ମଣିଷ ଖାଇବୁନି।
ଏକଥା କହି ସନ୍ନ୍ୟାସୀ ସେ ବୁଢ଼ୀକୁ ଛାଡ଼ିଦେଲେ। ଅସୁରୁଣୀ ବୁଢ଼ୀ ମନ ପବନ କଠଉ ପିନ୍ଧି ସେଠାରୁ ଉଡ଼ି ଚାଲିଗଲା। ଘରକୁ ଯାଇ ତା ଝିଅକୁ ସବୁ କଥା କହିଲା।
କାଲି ଯୋଉ ଛୁଆଟା ଆଣିଥିଲି ତା ମୁଣ୍ଡ ରଖିଚୁଟି? ସାରୁ ଦିଟା ପକେଇ ତାକୁ ଘାଣ୍ଟ କରିଦେ। ମୁଁ ଯାହା ଦେଖୁଛି ଆଉ ମଣିଷ ମାଉଁସ ଖାଇବାକୁ ମିଳିବନି।
ତୁ ବୁଢୀ ହେଲାଣୁ, ତୋ ମୁଣ୍ଡରେ କୋଉଠୁ ବୁଦ୍ଧି ଆସିବ? କାଲିଠାରୁ ମନ ପବନ କଠଉ ପିନ୍ଧି ପିଲା ଆଣିବାକୁ ମୁଁ ଯିବି, ତୋର କୁଆଡେ ଯିବା ଦରକାର ନାହିଁ। ଝିଅର ବୁଦ୍ଧି ଦେଖି ଅସୁରୁଣୀ ବୁଢୀ ଖୁସି ହୋଇଗଲା। ତା ପରଦିନ ଅସୁରୁଣୀ ବୁଢୀର ଝିଅ ପିଲା ଆଣିବା ପାଇଁ ଗାଁ ଭିତରକୁ ଗଲା। ଆକାଶରେ ଥାଇ ସେ ଦେଖିଲା, ଜଣେ ପିଲା ତା ମା ସହିତ ଯାଉଛି। ଏ ଛୁଆକୁ ନେଇଗଲେ ଭଲ ହୁଅନ୍ତା। ଯାଉଛି, ସେ ଛୁଆକୁ ଧରି ଉଡ଼ିଯିବି। ଅସୁରୁଣୀ ବୁଢୀର ଝିଅ ପିଲାଟାକୁ ଉଠାଇ ନେଇ ଚାଲିଯିବାକୁ ଚେଷ୍ଟା କରୁଥିବା ସମୟରେ ପିଲାଟିର ମା ଅସୁରୁଣୀ ବୁଢୀର ଝିଅକୁ ଧରି ପକାଇ ଜୋରେ ପାଟି କରି ସମସ୍ତଙ୍କୁ ଡାକି ପକାଇଲା। ଗାଁ ଲୋକମାନେ ଦୌଡ଼ି ଆସିଲେ।
ଏଇ ତାହେଲେ ପିଲା ଚୋରି କରୁଛି, ୟାକୁ ଗଛରେ ବାନ୍ଧି ପକାଅ, ସବୁ ମାନିଯିବ।
ଗାଁ ଲୋକମାନେ ମିଶି ଅସୁରୁଣୀ ବୁଢୀର ଝିଅକୁ ଗୋଟେ ଗଛରେ ବାନ୍ଧିଦେଲେ। ଆରେ, ମତେ ଛାଡ଼ିଦିଅ କହୁଛି, ମୋ ମା ଆସିଲେ ତମକୁ କଞ୍ଚା ଖାଇଯିବ। ଗାଁ ଲୋକମାନେ ଅସୁରୁଣୀ ବୁଢୀର ଝିଅକୁ ମାରିଦେବା ପାଇଁ ତା ଦେହରେ ନିଆଁ ଲଗାଇଦେଲେ, କିନ୍ତୁ ଅସୁରୁଣୀ ବୁଢୀ ଝିଅର କିଛି ହେଲାନି।
ଆରେ, ଇଏ ତ ମରୁନି।
ମୁଁ ମରିବିନି, ମୋର କିଛି ହବନି। ତମେ ଚାହିଁଲେ ବି ମତେ ମାରିପାରିବନି। ମୋ ମା ଆସୁ, ତମ କଥା ବୁଝିବ। ମୋର ଏ ନିଆଁ କିଛି କରିପାରିବନି। କିଛି ସମୟ ବିତିଗଲା। ଧୀରେ ଧୀରେ ସନ୍ଧ୍ୟା ହେବାକୁ ବସିଲା। ଝିଅ ନ ଆସିବାରୁ ଅସୁରୁଣୀ ବୁଢୀ ତା ଝିଅକୁ ଖୋଜି ଖୋଜି ଗୋଟେ ବାଡି ଧରି ଛୋଟେଇ ଛୋଟେଇ ଆସି ସେଠାରେ ପହଞ୍ଚିଲା।
ଝିଅ ଲୋ, ହେ ଝିଅ, ତୁ କୁଆଡେ ଗଲୁ ବା?
ମା, ମୁଁ ଏଇଠି ଅଛି। ଏ ଲୋକମାନେ ମତେ ବାନ୍ଧି ଦେଇଛନ୍ତି, ମତେ ରକ୍ଷା କର।
ହେଇ, ଅସୁରୁଣୀ ବୁଢୀ ଆସିଗଲା, ତାକୁ ଧର, ଗଛରେ ବାନ୍ଧି ଦବା।
ଗାଁ ଲୋକମାନେ ମିଶି ଅସୁରୁଣୀ ବୁଢୀକୁ ଗୋଟେ ଗଛରେ ବାନ୍ଧିଦେଲେ। ଠିକ ସେତିକି ବେଳେ ସନ୍ନ୍ୟାସୀ ମଧ୍ୟ ସେଠାରେ ଆସି ପହଞ୍ଚିଗଲେ। ସନ୍ନ୍ୟାସୀ ସେମାନଙ୍କ ଉପରେ କିଛି ମନ୍ତ୍ର ପ୍ରୟୋଗ କଲେ। ସଙ୍ଗେ ସଙ୍ଗେ ଅସୁରୁଣୀ ବୁଢୀ ଓ ତା ଝିଅ ଜଳିବା ଆରମ୍ଭ କଲେ ଓ କିଛି ସମୟ ଭିତରେ ଜଳି ପୋଡି ପାଉଁଶ ହୋଇଗଲେ। ଗାଁ ଲୋକମାନଙ୍କୁ ଅସୁରୁଣୀ କବଳରୁ ମୁକ୍ତି ମିଳିଲା। ସେହି ଦିନଠାରୁ ଗାଁ ଲୋକମାନେ ଖୁସିରେ ରହିଲେ।